ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଅବିକା ଆମେ ରାସ୍ତାରେ ଅଛୁ, ଗାଡ଼ି 100 100ରେ ଚାଲିଛି ପୁରା। ସେଠି ପହଞ୍ଚିଲା ପରେ ଦେଖିବି କ'ଣ କେମିତି କ'ଣ ନାହିଁ ଜାଗା, ବଢ଼ିଆ ଜାଗା। ଅବିକା ଆସିକି ପହଞ୍ଚି ଯାଇଛି ଏ ଜାଗାରେ। କେତେ ବଢ଼ିଆ ଗଛ ଲାଗିଛି, କେତେ ବଢ଼ିଆ ଏରିଆ। ଭାଇରେ, କ'ଣ ଲାଗୁଛି ରେ! ମୁଁ ଫାଇନାଲି ଆସିକି ଆମେ 2 ଜଣ ପୁରା ପହଞ୍ଚିଗଲୁ। ଅବିକା ପୁରା ପହଞ୍ଚି ଯାଇଛୁ ପୁରା ଜାଗାରେ। ଏଇ ଜାଗାରୁ ଅବିକା ସେପଟରୁ ଆମେ ଚାଲି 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 ଆସିକି ଏପଟ ମୁଣ୍ଡ ଯାଏଁ ପୁରା ପହଞ୍ଚିଲୁଣୁ। ଏପଟ ମୁଣ୍ଡରେ ବି ବାଟ ସରୁନି, ଆହୁରି ଅଛି ରାସ୍ତା। ପୁରା ଆମକୁ ଚାଲି ଚାଲି ସେପଟ ଯାଏ ଯିବାକୁ ପଡ଼ିବ। ସେପଟେ ଗଲା ପରେ କ'ଣ ଅଛି କ'ଣ ନାହିଁ ମୁଁ ପୁରା ଦେଖେଇବି ଆପଣଙ୍କୁ। ଆଉ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ ଅଛି। ମାନେ ପୁରା ଲାଗିବ, ଶାନ୍ତି ଲାଗିବ ଖରାଦିନ ଶୀତ ଥଣ୍ଡା ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ସେପଟରୁ ଚାଲି ଚାଲି ଏପଟ ଯାଏଁ ଆସିଲୁ। ବାପରେ, କଷ୍ଟ ତ କରିବାକୁ ପଡ଼ିବ। ଯାହାର ସାହସ ଥିବ ସେ ଏ ଜାଗାରେ ଆସିକି ପହଞ୍ଚିବ। ଏଠି କିନ୍ତୁ ବହୁତ ମାନେ ରିସ୍କ ଅଛି, ଓନ୍ ରିସ୍କ। କେତେବେଳେ ପାଣି ଆସିବ, ଏପଟେ ପଶିବ, ନିଜକୁ ବୁଡ଼େଇ ନେବ, ତା ଅତା ପତା ନାହିଁ। ସେଥିପାଇଁ ଯେତେବେଳେ ଆସିବେ ନିଜ ରିସ୍କରେ ଆସିବେ। ରିସ୍କ ନିଅନ୍ତୁ ନାହିଁ, ମୋ ହିସାବରେ କହିବାରେ ରିସ୍କ ନିଅନ୍ତୁ ନାହିଁ। ସେପଟରୁ ଚାଲି ଚାଲି ଆସିବ ଏପଟେ ଯାଏଁ, ଏପଟେ ଆସିଲା ବେଳକୁ ରାସ୍ତା ହିଁ ନାହିଁ। ଏଇଠି the end. କେତେବେଳେ ପାଣି ଆସିବ, କ'ଣ ହେବ, ନିଜର ରିସ୍କ, ଲାଇଫ୍ ଉପରେ ରିସ୍କ। ଏମିତି ରିସ୍କଟା ନ ନେବାଟା ହିଁ ବେଟର୍। କିନ୍ତୁ ଆମେ ଆସିଛୁ ପୁରା ଏରିଆ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି, ଭଲ ସୁନ୍ଦର ଜାଗା ହେଇଛି ଆସିକି ବସିବା ପାଇଁ। ଏଇ ଖରା ଦିନରେ ଟିକେ ଶାନ୍ତି।
ଲିପସିଂଟା ପୁରା ଓକେରେ କରିବ, ମାନେ ପୁରା ପରଫେକ୍ଟଲି।
ପାଣି ପାଣି।
ବ୍ଲୁ ହେ ପାନି ପାନି ପାନି, ପୁରା ବ୍ଲୁ, ପୁରା ବ୍ଲୁ। ବଢ଼ିଆ ଲାଗୁଛି ବା କହିଲି, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ତା ଭିତରେ ବୁଡ଼ିକି ଘଣ୍ଟାଏ ଘଣ୍ଟାଏ ବସିବେ। ଖରା ଗରମରେ ଘଣ୍ଟାଏ ଘଣ୍ଟାଏ ବସିବୁ ତା ଭିତରେ, ପାଣି ପୁରା ଢାଳି ହେବ, ପାଣି ପୁରା ଯାଉଥିବ। କିନ୍ତୁ ଆମେ ତ ଶିବ ଠାକୁର ନୁହେଁ ତା ଭିତରେ ବୁଡ଼ିକି ବସିଯିବା, ଏମିତି ତ ହେଇପାରିବନି।